ଓମ୍ ସାଇରାମ। ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଆମେ ଜାଣିବା ଭାଉ ସାହେବ ଧୁମାଲଙ୍କ ବିଷୟରେ। ଥରେ ଭାଉ ସାହେବ ଗୋଟିଏ ମକଦ୍ଦମା ବ୍ୟାପାରରେ ନିଫାଡ଼ ଅଦାଲତକୁ ଯାଇଥିଲେ। ଯିବା ବାଟରେ ସେ ଶିରିଡ଼ିରେ ଓହ୍ଲାଇ ପଡ଼ି ବାବାଙ୍କ ଦର୍ଶନ କରି ସଙ୍ଗେ ସଙ୍ଗେ ନିଫାଡ଼ ଯିବାକୁ ଉଦ୍ୟତ ହେଲେ। କିନ୍ତୁ ବାବା ସେଥିପାଇଁ ତାଙ୍କୁ ଅନୁମତି ଦେଲେ ନାହିଁ। ତାଙ୍କୁ ଶିରିଡ଼ିରେ ଆଉ ଏକ ସପ୍ତାହ ରହିବା ପାଇଁ ବାବା କହିଲେ। ଇତିମଧ୍ୟରେ ନିଫାଡ଼ ଅଦାଲତର ମାଜିଷ୍ଟ୍ରେଟ୍ ପେଟ ବେମାରୀ ଯୋଗୁଁ ବଡ଼ ଅତିଷ୍ଠ ହୋଇପଡ଼ିଥିଲେ। ତେଣୁ ଭାଉ ସାହେବଙ୍କ ମକଦ୍ଦମା ତାରିଖ ଘୁଞ୍ଚାଇ ଦିଆଗଲା। ଏକ ସପ୍ତାହ ପରେ ଭାଉ ସାହେବ ଶିରିଡ଼ିରୁ ପ୍ରସ୍ଥାନ କରିବା ପାଇଁ ବାବାଙ୍କ ଆଦେଶ ପାଇଲେ। ଏ ମକଦ୍ଦମାର ଶୁଣାଣି କେତେ ମାସ ଧରି ଚାଲିଲା ଏବଂ ଚାରିଜଣ ବିଚାରକଙ୍କ ଆଗରେ ତାହା ପେଶ କରାଗଲା। ଶେଷରେ ଭାଉ ସାହେବ ମକଦ୍ଦମାରେ ବିଜୟୀ ହେଲେ ଏବଂ ତାଙ୍କର ମହକିଲ ନିର୍ଦ୍ଦୋଷ ଘୋଷିତ ହେଲା। ପ୍ରିୟ ଶ୍ରୋତା ବନ୍ଧୁ, ଆସନ୍ତା ଅଧ୍ୟାୟରେ ଆଉ ଏକ ନୂଆ କଥା ନେଇ ମୁଁ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ସାଇରାମ।